ସକାଳୁ ସକାଳୁ ଏଠି ଆମର କୁନ୍ଦୁଡ଼ି ଆଳୁ ଭଜା ହେଲାଣି, ପଖାଳ ଖିଆ ହେବ। ଗାଁରେ ତ ସବୁବେଳେ ପଖାଳ, ପଖାଳ ନ ଖାଇଲେ ଦେହ ହାତ ଭଲ ରହିବନି। ମୁଁ ସକାଳୁ ସକାଳୁ କୁନ୍ଦୁଡ଼ି ଆଳୁ ଭାଜିଲିଣି, ଏବେ ପଖାଳ ଖିଆ ହେବ। ପଖାଳ ଖିଆ ସରିଲା ପରେ ତାପରେ ଯେଉଁ କାମ ହେବ। ପଖାଳ ଭାତ ସାଇର ମୋର ଖାଇମୁ, କାହିଁକିନା ବାପା ଖାଇକି ଯାଇସାରିଲେଣି। ପଖାଳ ଭାତ, କୁନ୍ଦୁଡ଼ି ଆଳୁ ଭଜା, ଏଠି ଅଛି ସୁନସୁନିଆ ଶାଗ, ପିଆଜ, କଞ୍ଚା ଲଙ୍କା ଦଳିକିନା ମନ୍ଥିକି ଖାଇବେ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ କଥା ହେବେ। ଆମେ ମାତୁଲୁ ଯାଇଥିଲେ, ଦେଖନ୍ତୁ ଢୁଲ ବଜେଇତେ। କୋଉଠିକି ଯାଇଥିଲ ମାତୁଲୁ? କୋଉଠିକି ଯାଇଥିଲ? ହଁ, ଢୁଲ ବଜେଇତେ କୋଉଠିକି ଯାଇଥିଲ? କାହାଠି ଯାଇଥିଲ? ବାବୁ ଭାଇ ଘଟିକି? ହଁ, ତାଙ୍କର ପଇସା ଦେଲେ ନା? ପଇସା ଦେଲେନି? ଆଉ କହିଲେନି ମୁଁ ଢୁଲ ବଜେଇଛି ପଇସା ଦିଅ? ଦେଲେନି? ଆଉ ଟିକେ ଢୁଲ ବଜେଇ ଦିଅନି, ଢୁଲ ଟିକେ ବଜେଇ ଦିଅନି, ଦେଖିବା ସମସ୍ତେ ଦେଖିବେ। ଏନେ ପଳେଇ ଆସ, ପଳେଇ ଆସ। ନା ନା, ତମେ ଟିକେ ବଜୁଅ। କହିଦିଅ ହାଏ, କହୁନ ହାଏ। ଦାଦା କଣ କରୁଛ? ମତେ ନେଲନି? ହଁ, ସେ ଗାଡି ଆସୁ। ତମେ ମତେ ନେଲନି? କହୁନ, ତା ପଚାରିନି କୋଉଠି ଯାଇଥିଲା ଢୁଲ ବଜେଇତେ।
କୋଉଠି ଢୁଲ ବଜେଇତେ ଯାଇଥିଲୁ ବେ? ବୋଉ କୋଉ ବୋଉ ହଟି?
ବାଉ ହଟିକି। ମେଘ ପବନ ଜୋରେ ଆସିଛି, ପବନ ଯାଇଥିଲା। ଆମ ମନ୍ଦିର ପାଖରେ ଗୋଟେ ଆମ୍ବ ପଡ଼ିଥିଲା। ସେ ଆମ୍ବଟା ବହୁତ ମିଠା, କଞ୍ଚା ପାଚିଲେ ବି ମିଠା, କଞ୍ଚା ବେଳେ ଖାଇଲେ ଭଲ ଲାଗେ। ମୁଁ ପାଇଥିଲି, ଆଣିକି ଦେଇଛି ମାନାକୁ କାଟିଦେ, ମାନା ତାର କାଟିଛି। ଲୁଣ ଲଙ୍କା ମନ୍ଥିକିନା ଖିଆ ହେବ। ଜଲ୍ଦି ଜଲ୍ଦି କାଟିକି ଆଣ, ଦେଖିକି ଲାଳ ବୋହିଲାଣି।
ମୁଁ ତ କାଟୁ କାଟୁ ଖାଇ ଦେଇଥିବି, ତମେ
ତମକୁ ଦବା କଥା ନୁହଁ କାଟିବାକୁ। ମାନା ଆମର ହଜି ଲୁଣ ଲଙ୍କା ଗୋଳେଇକି ଆଣିକି ରଖିଦେଇଛି। ଗୋଟେ ଆମ୍ବକୁ କେତେ ଭକ୍ତ ସବୁ ଏଠି ଅଛନ୍ତି ଖାଇବା ପାଇଁ। ତମ ମୁହଁ ଟିକେ ଦେଖଉନ। କାହିଁକି?
ଆମ୍ବ ଦେଖିଲେ ସାଙ୍ଗେ ଟକି ଆପେ ଆପେ ଟକିବ।
କେମିତି ଖାଉଛି ତା ଛାଟି ଦେଇକି ବାଜିଗଲା।
ନା ନା, ମୁଁ ପାଖରେ ବସଉଥିଲି, ତୁ ସେଇଠି ଦେଖିଲା ସମସ୍ତେ।
ମାମା ନଉନୁ, ମୁହଁ ଦେଇଦେ ନହେଲେ।
ଆମ କହୁନି କହିଦେ ଖାଇବ।
ନଉନ, ହାତ ଧରି। ଦେଖିଆ।
ହଁ, ଝିଅ ଧରି।
ଆଣ୍ଟି ମିନି ଆଣ ଗୋଟେ, ମିନି ଆଣ ଆଣ ଗୋଟେ ତାଖିଆ। ଏଟା ବମ୍ବେ ଗଛ ଆମ୍ବ ଲୋ, ଏଟା ମନ୍ଦିର ଗଛ ଆମ୍ବ ନୁହେଁ, ଏଟା ବମ୍ବେ ଗଛ।
ବାଡ଼ିରୁ ଆଣି।
ନା ନା, ମନ୍ଦିର ଗଛ ଆମ୍ବ ଗୋଟେ ଦଉନ, କିଏ ଆଣିଛି?
ମନ୍ଦିର ଗଛ ଆମ୍ବ ନାହିଁ। ଖାଇଲୋ, କିଏ ନେଇଗଲା ଲୋ?
ପାଚିଲା ଲୋ।
ଖାଇଥିଲା, ମୁଁ ସୁଧୁ ଖାଇ।
ଆମ୍ବଟା ଏମିତି ହେଲା, ପାଇଲାନି କାହାକୁ।
ଲୋ, ମୋର ଖାଇଲ।